ମୋ ପଛଆଡ଼େ ଏତେ ସୁନ୍ଦର ଭ୍ୟୁ, ମାନେ ନେଚର ଦେଖିପାରୁଥିବେ। ତମେ ଭୋଗ ଖାଇଲଣି? ବାପା ସେପଟେ I ଭୋଗ ଖାଇଲେ। ଆଉ ସେପଟେ ବାହାଘର ମ୍ୟାରେଜ କାହାରି ଚାଲିଛି ବୋଧେ, ମ୍ୟାରେଜ ଚାଲିଛି ଅଲରେଡି। ଜଗନ୍ନାଥ କିଏ ଜାଣିଛ କି କମେଣ୍ଟରେ ଜଣେଇବ ନିଶ୍ଚୟ ଭାବରେ ଫ୍ଲାୱାର ନେମ୍ କ'ଣ। ଦେଖିପାରୁଥିବ ଏପଟ ସାଇଡ୍ ପୁରା ଗାର୍ଡେନିଂ ମସ୍ତ।
बाहर के लिए तुम लोगों को ड्यूटी लिखा गया है।
କେମିତି ଅଛି? ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛ ସମସ୍ତେ? ଭଲ ଅଛ ତ? ଭଗବାନଙ୍କ ଦୟାରୁ ମୁଇଁ ବହୁତ ଭଲରେ ଅଛି, ଆପଣମାନେ ସେମ୍ ଭଲରେ ଥାନ୍ତୁ। ଚାଲନ୍ତୁ ଆଜିକାର ପାର୍ଟ 2 ବ୍ଲଗଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆପଣମାନେ ତ ଦେଖିଥିଲେ ନେକ୍ସଟ ବ୍ଲଗରେ ଆମେ ଆସିଥିଲୁ ପଞ୍ଚଲିଙ୍ଗେଶ୍ୱର। ଆଉ ମୁଁ ଏବେ ଦେଖନ୍ତୁ ମୁଁ କେ ଲୋକେସନ ପଏଣ୍ଟରେ ଅଛି, ଦେଖିପାରୁଥିବେ ମୋ ପଛଆଡ଼େ ଏତେ ସୁନ୍ଦର ଭ୍ୟୁ, ମାନେ ନେଚର ଦେଖିପାରୁଥିବେ ପୁରା ଭ୍ୟୁ, ମାନେ ଅଜବ ପ୍ରକାର, ମାନେ ପୁରା ଗଜବ ଅଜବ ଗଜବ ସବୁ କିଛି। ମାନେ କୁହନ୍ତୁ ଲିଟରାଲି ଏଇ ଭ୍ୟୁ ଦେଖିବା ପାଇଁ ଲୋକମାନେ କେତେ କେତେ ଦୂରରୁ ଆସୁଛନ୍ତି। ଆଉ ସେପଟ ସାଇଡ୍ ସେ ରହିଗଲା, ସେମାନେ ଫିଷ୍ଟ କରିକି ନାଚୁଛନ୍ତି, ପୁରା ଝୁମୁଛନ୍ତି, ଦେଖିପାରୁଥିବେ। ଆଜିକା ଦିନଟା ହିଁ ତାଙ୍କର। ଆଉ କାହିଁକି ନା ଏଇଟା ଡିସେମ୍ବର ମାସ ଚାଲିଛି ସାଙ୍ଗମାନେ, ସମସ୍ତେ କେତେ କେତେ ଦୂରରୁ ଆସୁଛନ୍ତି, 100, 200, 300, କିଏ 250 କିଲୋମିଟର, 300, 400 କିଲୋମିଟର ବି ଆସିକି ଫିଷ୍ଟ ଫିଷ୍ଟ କରୁଛନ୍ତି। ଆଉ ଆମେ ତ ପାଖରୁ ଆସିଛୁ। ଆଉ ଆମର ଏବେ ତ ସରିଲା ବୁଲାବୁଲି ସରିଲା, ଆଉ ଏବେ ଆମେ ଯିବୁ, ଅଟୋ ନେଇକି ଯିବୁ, ଆହୁରି 2ଟା ମନ୍ଦିର ଯିବାର ଅଛି, ଦେଖାଯାଉ କ'ଣ ହେଉଛି। ଆଉ କିନ୍ତୁ ଇମାମି ମନ୍ଦିର ଯିବା, କାହିଁକି ନା ବାପା ଏକା ଥରେ ଯାଇଥିଲେ ଆଉ ଯାଇନାହାନ୍ତି, ସେଇପାଇଁ ମୁଁ କହିଲି ଚାଲ ଏକାଥରେ ଏଇ ରୋଡ଼ ଦେଇକି ତ ଯିବା, ଇମାମି ବି ଏକାଥରେ ବୁଲି ଦେଇକି ଯିବା। ଆଉ ସେଥିପାଇଁ ମୁଁ ଏଠିକି ପଳେଇ ଆସିଥିଲି। ବ୍ଲଗ୍ଟା ଆଉ ଗୋଟେ ବ୍ଲଗ୍ଟା କରିଥିଲି ଯେ ଫାଷ୍ଟ ବ୍ଲଗ୍ଟା ଆପଣମାନେ ଦେଖିଦେଇଥିବେ, ସେ ବ୍ଲଗ୍ଟାକୁ ଏଣ୍ଡ କରିବା ପାଇଁ ପଳେଇ ଆସିଥିଲି ଏମିତି କିଛି ଲୋକେସନ୍କୁ ଏଣ୍ଡ କରିବା ପାଇଁ। ଆଉ ଏବେ ଯିବା ଆମେ। ଆଉ ଆପଣମାନେ ବ୍ଲଗ୍ଟିର ଆଜିକା ବ୍ଲଗ୍ଟି ବି ବନି ରୁହନ୍ତୁ, କାହିଁକିନା ଆଜିକା ବ୍ଲଗ୍ଟା ବି ଆହୁରି ମଜାମସ୍ତି ହେବାର ଅଛି, ମାନେ ପୁରା ଭରପୁର ମଜାମସ୍ତି। ଆଉ ଚାଲନ୍ତୁ ସାଙ୍ଗମାନେ। ଆଉ ମୁଁ ସେତେବେଳେ ଆଉ ମାନେ ଛାନିଆ ତତର ମୋବାଇଲରେ ବି ଚାର୍ଜ ନଥିଲା, ମୁଁ ଆଉ ଭିଡ଼ିଓ ବନେଇ ପାରିନଥିଲି ବ୍ଲଗ୍। ଆଉ ପଳେଇ ଆସିছে ଡାଇରେକ୍ଟ ଇମାମି ମନ୍ଦିର। ଆଉ କହିଥିଲି ଯେମିତି ମୁଁ ଆଉ ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ, ଦେଖିପାରୁଥିବେ ଇମାମି ମନ୍ଦିର। ଆଉ ଆମର ସେଠି ଅଟୋ ପାର୍କିଂ ହେଇସାରିଛି, ମା ଏକା ସବୁ ଗଲେଣି ସେପଟେ। ଆଉ ଚାଲନ୍ତୁ ମୁଁ ଆପଣମାନଙ୍କୁ ଭିତରକୁ ନେଇକି ଦେଖାଉଛି। ଏମିତି କିଛି ଅଛି ଦୋକାନଟା, ଦେଖିପାରୁଥିବେ। ଆଉ ଆସିଲେ ମାନେ ବାପାଙ୍କର ଆଗେ ଜିନିଷପତ୍ର କିଣାକୁଣି। ମନ୍ଦିରଟା ଦେଖାଉଛି, ଚାଲନ୍ତୁ ପାଖକୁ ନେଇକି। ଆଉ ଆମେ ଖାଲି ପାଦରେ ଚାଲିଛେ, କାହିଁକି ନା ସେଠି ଚପଲ ରଖିବା ପାଇଁ ପ୍ରୋବ୍ଲେମ ଅଛି, ସେଇ ପାଇଁ ଆମେ ଅଟୋ ରଖିଦେଇ ପଳେଇ ଆସିଛୁ। ଏବେ ଯିବା ଭିତରକୁ। ଏଇଟା ରହିଗଲା ତାର ଏଣ୍ଟ୍ରି ପଏଣ୍ଟଟା। ମା ଏକା ଖାଲି ଶୀଘ୍ର ଶୀଘ୍ର ପଳଉଛନ୍ତି, ଦେଖିପାରୁଥିବେ। ଏମିତି କିଛି ଅଛି ଏଠି, ବଡି ମରା ହେଇଛି ଦର୍ଶନ ଟାଇମ, ଦେଖିଦେବେ। ବହୁତ ସୁନ୍ଦର ଦେଖାଯାଉଛି ଏଣ୍ଟ୍ରାନ୍ସଟା। ମା ଏକା ରହିବାର ନାହିଁ, ସେ ଜଲ୍ଦି ଜଲ୍ଦି ଖାଲି ଯାଉଛନ୍ତି। କ୍ଲିନ୍ ଅଛି, ଦେଖିପାରୁଥିବେ। ଏବେ ଦର୍ଶନ ଟାଇମଟା ହିଁ ଭିଡ଼ ହିଁ ଅଛି। ଆଉ ମୁଁ ସେଠି ଯାଇକି ଦେଖଉଛି, ଏଠି ଗୋଟେ ଟଙ୍କ ତୋରାଣୀ ମିଳେ, ମାନେ ମୁଁ ଆସିଛି ଯେତେଥର ଆସେ ପିଇକି ଯାଏ, ଦେଖିବା ଅଛି କି ନାହିଁ। ଆଉ ଯଦି ମିଳିବ ତ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ଏବେ ଦର୍ଶନ ଟାଇମଟା ବୋଲି ଭିଡ଼ ବାହାରୁଛନ୍ତି, ଦେଖିପାରୁଥିବେ। ଆଉ ଭୋଗ ବି ଦଉଛନ୍ତି, ବାପରେ ବାପ। ଏଇଠି ଦେଖିଦିଅନ୍ତୁ, ମୁଁ ଆଉ ଭିତରକୁ ନେଇକି ଦେଖଉଛି ଆପଣମାନଙ୍କୁ, ଚାଲନ୍ତୁ। ଭୋଗ ବି ଅଛି। ବାପରେ ବାପ। ଗଲାବେଳେ ଆଗେ ପାଣିର ଗୁଡ଼ଟା ଧୋଇଦବା। ତୁ ସକ୍ସ ପିନ୍ଧୁଛୁ ବୋଲି ଯିବୁନି ନା କିସ? ଧୋଇ ଦେଇକି ଯିବା। ଆ ଉଦା ତ ହବ, ସେଇଟା କହୁଥିଲି ସକ୍ସଟା ଖୋଲିଦେ ବୋଲି। ଖୋଲିଦେ, ଖୋଲିକି ଆ, ଉଦା ହବନି ନା। ତମେ ଭୋଗ ଖାଇଲଣି?
ବାପା ସେପଟେ I ଭୋଗ ଖାଇଲେଣି। ଟୁ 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 ଟୁ। ଦେଖିପାରୁଥିବେ, ଏଣ୍ଟ୍ରାନ୍ସଟା ତାର ଏମିତି ଅଛି। ବାପରେ, ଭିଡ଼। ଏବେ ଯେ ଟୁରିଷ୍ଟ ପ୍ଲେସ୍ ଯେମାନେ ଆସୁଛନ୍ତି ପଞ୍ଚଲିଙ୍ଗେଶ୍ୱର ଏକା ସବୁ ବୁଲି ବୁଲାକି ହିଁ ଯାଉଛନ୍ତି, ସେଇ ପାଇଁ ଭିଡ଼ ହିଁ ବହୁତ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ହଁ, ଭିଡ଼ ଟିକେ ଦେଖନ୍ତୁ ଲିଟରାଲି ସାଙ୍ଗମାନେ। ଭାଇ, ଦେଖନ୍ତୁ ମନ୍ଦିରଟା କେତେ ସୁନ୍ଦର ଲାଗୁଛି। ବାପରେ ବାପ!
ଧାର୍ମିକ ମନ୍ଦିର, ଧାର୍ମିକ ମନ୍ଦିର, ହଁ, ଯୋଉ ଧାର୍ମିକ ମନ୍ଦିର।
ପଇସା ପକେଇଛନ୍ତି।
ଧାର୍ମିକ ମନ୍ଦିର ଗୁଡ଼ା ଅଛି, ନାଟକବାଜି ପ୍ରବଳ।
ବାପରେ ବାପ, ପୁଷ୍କରିଣୀ। ଏଇଠି ପଇସା ସବୁ ପକଉଛନ୍ତି ସମସ୍ତେ, ଦେଖିପାରୁଥିବେ। ଏମିତି ଗାର୍ଡେନିଂ ବି ଅଛି, ବହୁତ ସୁନ୍ଦର ଦେଖାଯାଉଛି। ବାପରେ, ଭିଡ଼ ମାନେ ୱାଓ। ତ ସାଙ୍ଗମାନେ, ଏବେ ମୁଁ ଯିବି ଭିତରକୁ ଦର୍ଶନ କରିବା ପାଇଁ। ଆଉ ଏପଟକୁ ପଳେଇ ଆସିଛି ଗୋଟେ ଏଇଟା ମଣ୍ଡପ ତାଙ୍କର, ମାନେ ଯେମିତି ପ୍ରୋଗ୍ରାମ, ଯାହା ବି ପ୍ରୋଗ୍ରାମ ହୁଏ ଏଇଠି ହୁଏ। ଆଉ ଚାଲନ୍ତୁ, ମୁଁ ଆଉ ଭିତର ଏଣ୍ଟ୍ରାନ୍ସଟା ଆପଣମାନଙ୍କୁ ଆଗେ ଦେଖେଇ ଦଉଛି। ଦେଖିପାରୁଥିବେ ରଥ ଚକ ଯେମିତି ଭାଇ ବହୁତ ପ୍ରପର ଡିଜାଇନର କରିଛନ୍ତି, ବହୁତ ମସ୍ତ ଭାବରେ। ଆଉ ହ୍ୱିଲ୍ ଚେୟାର ବ୍ୟବସ୍ଥା ଅଛି, ଯେମାନେ ମାନେ ଚାଲି ପାରୁନାହାନ୍ତି ସେମାନଙ୍କ ପାଇଁ ହିଁ। ଦେଖିପାରୁଥିବେ ଭାଇ, ବାପରେ ବାପ, ଭାଇ ବିରାଟ ବଡ଼ ହଲ୍ଟା ଦେଖିପାରୁଥିବେ। ଫ୍ୟାନ୍ ଟିକେ ଲିଟରାଲି ଦେଖନ୍ତୁ। ଆଉ ସେପଟେ ବାହାଘର ମ୍ୟାରେଜ କାହାରି ଚାଲିଛି ବୋଧେ, ମ୍ୟାରେଜ ଚାଲିଛି ଅଲରେଡ଼ି। ଆଉ ଡିଟେଲିଂଟା ଟିକେ ସାଙ୍ଗମାନେ ଦେଖନ୍ତୁ ଭାଇ, ବହୁତ ସୁନ୍ଦର ଅଛି ଡିଟେଲିଂ। ବାପରେ, ଏଇଟା ମୁଁ ଯେଥର ଆସିଥିଲି ବାଟ୍ ଏଇଟା ହେଇନଥିଲା, ମୁଁ ସେତେବେଳେ ଦେଖିନଥିଲି। ଆକ୍ଚୁଆଲି ଏଇଟା ହେଇ ହିଁ ନଥିଲା ସେଇ ଟାଇମ୍ର, ଆଉ ସେଇ ପାଇଁ ହିଁ ଆମେ ଜାଣି ବି ନଥିଲେ। ଏପଟେ ସବୁ କିଛି କରିଦେଇ ସାରିଲେଣି ତାଙ୍କର। ଭାଇ, ବହୁତ ସୁନ୍ଦର କରିଛନ୍ତି। ମୁଁ ହେଇଗଲାଣି କେତେ 2 ବର୍ଷ ତଳର କଥା କହୁଛି, ଦେଢ଼ ବର୍ଷ 2 ବର୍ଷ ତଳର କଥା, ମାନେ ସେତେବେଳେ ମୁଁ ଆସିଥିଲି। ଆଉ ସେତେବେଳକାର ଏବେ ଆସିବାର ମାନେ ଡିଫରେନ୍ସ ବହୁତ। ମାନେ ସବୁ କିଛି ଗାର୍ଡେନିଂକୁ ଦେଖି କରିକି ମାନେ ବହୁତ ସୁନ୍ଦର କରିଛନ୍ତି। ବାପା କାକୁ ଏଇନା ମେନଲି ଖୋଜିବା ପାଇଁ ପଡ଼ିବ, ବାପା କାକୁ କୋଉଠି ଅଛନ୍ତି ସେମାନେ। ସେପଟ ସାଇଡ୍ ରହିଗଲେ। ଦେଖିବା, ଚାଲନ୍ତୁ ଖୋଜିବା ଆଉ ଭିତରକୁ ଯିବା, ଦର୍ଶନ କରିବା, ଆଉ ଲେଟ୍ କରିବାନି। ଚାଲ ଆସିଲ, ଚାଲନ୍ତୁ ଏବେ ଆମେ ଯିବା ଦର୍ଶନ କରିବା। ଦେଖିପାରୁଥିବେ ପାହୁଚରେ ବି ଡିଟେଲିଂ ଭାଇ ବହୁତ ମସ୍ତ ଅଛି। ଚାରିଆଡ଼େ କ୍ୟାମେରା। ଚାରିଆଡ଼େ କ୍ୟାମେରା। ଜଗନ୍ନାଥ। ଆଗେ ମନ୍ଦିର ଚାରିକଡ଼ ବୁଲିକି ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଏମିତି କିଛି ଅଛି। ବାପରେ! ଯଦି ଆପଣମାନେ ବାଲେଶ୍ୱର ଲାଇନ୍ ବୁଲିବା ପାଇଁ ଆସୁଛନ୍ତି କି ପଞ୍ଚଲିଙ୍ଗେଶ୍ୱର ଆସୁଛନ୍ତି, ତାହେଲେ ଇମାମି ମନ୍ଦିର ନିଶ୍ଚୟ ଭାବରେ ଥରେ ଆସନ୍ତୁ, ମାନେ କାହିଁକି ନା ବହୁତ ସୁନ୍ଦର ଅଛି। ଦେଖିପାରୁଥିବେ। ବାପରେ, ଆରପଟ ଲାଇନକୁ ନେଇକି ଦେଖଉଛି, ରୁହନ୍ତୁ, ଡିଟେଲିଂ ଖାଲି ଦେଖନ୍ତୁ ଭାଇ। ଆଉ ଗୋଟେ କଥା ସାଙ୍ଗମାନେ, ମାନେ କିଏ ଜାଣିଛ କି ଏଇ ପଥରକା ମାନେ ଏ ମୂର୍ତ୍ତି ସବୁ କୋଉ ପଥରରେ ତିଆରି? ଆଉ ଯଦି ଜାଣିଛନ୍ତି ନିଶ୍ଚୟ ଭାବରେ କମେଣ୍ଟ କରି କହିବେ କୋଉ ପଥରରେ ତିଆରି, ଠିକ ନା? ଦେଖିପାରୁଥିବେ ପୁରା ଡିଟେଲିଂଟା ପୁରା ମସ୍ତ ଅଛି। ଆଉ ଏଠିକାର ଭ୍ୟୁଟା ଟିକେ ଦେଖନ୍ତୁ, ଉପରକୁ ଆସିଯାଇଛି ଭ୍ୟୁ। ମୁଁ ଆପଣମାନଙ୍କୁ ଚାରିକଡ଼ ସେପଟ ସାଇଡ଼୍ ଯାଇକି ଦେଖେଇନି, ସେପଟ ସାଇଡ଼୍ ଯାଇକି ମୁଁ ଦେଖେଇବି ଏ ଦର୍ଶନ କରିସାରେ, ଠିକ୍ ଅଛି ନା? ଚାଲ। ଏବେ ମୁଁ ସାଙ୍ଗମାନେ ଦର୍ଶନ କରିକି ପଳେଇ ଆସିଛି, ଆମର ମହାପ୍ରଭୁଙ୍କୁ ଦର୍ଶନ କରିକି ପଳେଇ ଆସିଛି। ଦେଖିପାରୁଥିବେ ତାଙ୍କର ମାନେ ଯେତେ ଦେଖୁଥିଲେ ବି ଯେମିତି କୁହନ୍ତି ନା ବହୁତ ସୁନ୍ଦର ଦେଖାଯାଏ ସେମିତି। ଆଉ ଭିତରେ ତ କ୍ୟାମେରା ଏଲାଉ ନାହିଁ, ମୁଁ ଆଉ ଦେଖେଇ ପାରିଲିନି ଆପଣମାନଙ୍କୁ। ଏବେ ଦେଖେଇବି ହନୁମାନଙ୍କର ଟେମ୍ପଲ। ଦେଖିପାରୁଥିବେ ଏଇଟା ହେଇଗଲା ହନୁମାନଙ୍କ ଟେମ୍ପଲ। ଜୟ ହନୁମାନ। ଭାଇ, ବହୁତ ସୁନ୍ଦର ଦେଖାଯାଉଛି। ମାନେ ଦେଖନ୍ତୁ ପୁରା ଏନଭାରମେଣ୍ଟ ମାନେ ଥାଏ ନା ଗୋଟେ, ମାନେ ମନ୍ଦିର ଗୋଟେ ଏମିତି କିଛି ଜାଗା, ମାନେ ଯାହା ଏଠି ମାନେ ଯେତେ କିଛି ବି ମାନେ ମୁଁ କୁହେ ଯେତେ କିଛି ଦୁଃଖ ଯାହା ବି ଥାଉ, କିନ୍ତୁ ଏଇଠିକି ପଳେଇ ଆସିବେ ଥରେ, ମାନେ ଶାନ୍ତି ଲାଗେ। ମାନେ ମୁଁ ଆଉ ସେଇଟା ଏକ୍ସପ୍ଲେନ୍ କରିପାରିବିନି, ଗୋଟେ ପଜିଟିଭ୍ ଭାଇବ୍ସ ଆସେ ଏଇଠି। ଭାଇ ଆଉ ଟିକେ ଦେଖନ୍ତୁ ଏଇଟା ଭାଇ, ଲକ୍ଷ୍ମୀ ଟେମ୍ପଲ। ଭାଇ ବ୍ଲର୍ ହେଇଯାଉଛି ଭାଇ। ମା ଗଜଲକ୍ଷ୍ମୀଙ୍କ ଟେମ୍ପଲ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି ସବୁ କିଛି ଭାଇ, ମନ୍ଦିର ବ୍ୟୁଟିଫୁଲ। ଏପଟେ ଦେଖନ୍ତୁ ତାଙ୍କର ଗାର୍ଡେନିଂ, ଏଇ ଫୁଲ ଗା ବି ଭାଇ, ଫ୍ଲାୱାର୍ସ କା ବି ମସ୍ତ ଦେଖାଯାଉଛି ନାଇଁ, ସବୁ କିଛି ମସ୍ତ ଦେଖାଯାଉଛି। ଆଉ ସବୁ ଷ୍ଟୁଡେଣ୍ଟ ହିଁ ଆସିଛନ୍ତି, କାହିଁକିନା ସବୁ ଯେ ପିକନିକ୍ ଟାଇମଟା ନା, ସବୁ କିଛି ବୁଲିବା ପାଇଁ ସବୁ ଷ୍ଟୁଡେଣ୍ଟ ହିଁ ବେଶୀ ଆସିଛନ୍ତି, ଦେଖିପାରୁଥିବେ। ମସ୍ତ ଅଛି। ଆଉ ଏପଟ ସାଇଡ୍ ଗୋଟେ ରହିଗଲା ମନ୍ଦିର, ମୁଁ ଆପଣମାନଙ୍କୁ ଦେଖାଉଛି ନେଇକି। ଗାର୍ଡେନିଂ କିନ୍ତୁ ଭାଇ ମସ୍ତ ଅଛି। ଏଇ ଗାର୍ଡେନିଂ ଦେଖିପାରୁଥିବେ, ଏଇଗୁଡ଼ା ସବୁଠୁ ବେଷ୍ଟ ଲାଗୁଛି। ଏଇ ଫୁଲଗା, ଏଇ ଫ୍ଲାୱାର ଗା ସବୁଠୁ ବେଷ୍ଟ ଲାଗୁଛି। କିଏ ଜାଣିଛ କି କମେଣ୍ଟରେ ଜଣେଇବ ନିଶ୍ଚୟ ଭାବରେ ଏଇ ଫ୍ଲାୱାର ନେମ୍ କ'ଣ। ଦେଖିପାରୁଥିବ ଏ ବହୁତ ସୁନ୍ଦର ଦେଖାଯାଉଛି ନାଇଁ। ଏପଟେ ଛାଡୁନାହାନ୍ତି, ଭିତରକୁ ଛାଡୁନାହାନ୍ତି। ଗଣେଶଙ୍କ ଟେମ୍ପଲ, ଜୟ ଗଣେଶ। ଦେଖିପାରୁଥିବେ ଆଙ୍କର ବି ଏମିତି ଡିଜାଇନଟା ଅଛି, ମସ୍ତ ଲାଗୁଛି। ଦେଖନ୍ତୁ ବାପରେ। ଚାଲ ଏପଟ ତ ସାଇଡ୍ ଆପଣମାନେ ଦେଖିଦେଲେ, ମୁଁ ଟିକେ ଯାଏ ଦିଟା ଫଟୋ ଦିଟା ଉଠେଇ ଦିଏ। ଆଉ ଫଟୋ ଉଠେଇ ନେଇ ସେତେବେଳେ ଆସିକି କଣ୍ଟିନ୍ୟୁଅସଲି ଭିଡ଼ିଓ ସୁଟ୍ କରୁଛି। ଆଉ ଦର୍ଶନ ତ କରିସାରିଲି ମହାପ୍ରଭୁଙ୍କର। ଚାଲନ୍ତୁ ମୁଁ ଆରପଟ ସାଇଡ୍ ଯାଇକି ଆପଣମାନଙ୍କୁ ଦେଖାଉଛି, ଠିକ୍ ନା। ମୁଁ ପଳେଇ ଆସିଛି, ଦେଖିପାରୁଥିବେ ଆମର ଶ୍ରୀ କାଶୀ ବିଶ୍ୱନାଥ ଟେମ୍ପଲ, ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ। ଏପଟ ସାଇଡ୍ ରହିଗଲା ଯେଟା ମନ୍ଦିରର ରାଇଟ୍ ସାଇଡ୍ ଦେଖିପାରୁଥିବେ କାଶୀ ବିଶ୍ୱନାଥଙ୍କ ଟେମ୍ପଲ। ଭାଇ ବହୁତ ସୁନ୍ଦର ଅଛି। ଏପଟ ସାଇଡ୍ ଆହୁରି ରହିଗଲା ବିମଳା ଦେବୀଙ୍କ ଟେମ୍ପଲ, ମୁଁ ଯାଇକି ଦେଖାଉଛି ଏପଟ ସାଇଡ୍। ଦେଖିପାରୁଥିବେ ବିମଳା ଦେବୀଙ୍କ ଟେମ୍ପଲ। ଆପଣମାନେ ଖାଲି ଦର୍ଶନ କରନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଚାଲିଛି। ରହିଗଲା ଏପଟ ସାଇଡ୍, ଏପଟ ସାଇଡ୍ ପୁରା ଗାର୍ଡେନିଂ ମସ୍ତ। ଏପଟ ସାଇଡ୍ ଗେଟ୍ଟା I think ଛାଡୁନାହାନ୍ତି, ଏପଟ ସାଇଡ୍ ଗେଟ୍ଟା ହିଁ ବନ୍ଦ ଅଛି। ଆମ ଗାଡ଼ି ସେପଟେ ହିଁ ଅଛି। ଏପଟ ସାଇଡ୍ ଗେଟ୍ ଛାଡୁନାହାନ୍ତି, କାର ପାର୍କିଂ ଏରିଆ ଏପଟ ସାଇଡ୍ ରହିଗଲା। ଏପଟେ ଚାରିକଡ଼େ ବୁଲି ସାରିଲେଣି। ଆଉ ଗୋଟେ ସାଙ୍ଗମାନେ ଏଇଟା ଲିଟରାଲି ସାଙ୍ଗମାନେ ଦେଖନ୍ତୁ ଭାଇ, ଚକର ଡିଟେଲିଂଟା ଖାଲି ଟିକେ ଦେଖନ୍ତୁ ଆପଣମାନେ, ଭାଇ ମସ୍ତ ଲାଗୁଛି। ଏପଟ ସାଇଡ୍ ସବୁ ସେମାନେ ରିଲ୍ସ ଫିଲ୍ସ ସୁଟ୍ କରୁଛନ୍ତି, ଆଉ ଆମେ ଯିବାନି, ସେମାନଙ୍କୁ ଡିଷ୍ଟର୍ବ କରିବାନି। ମୋତେ ଖାଲି ଘୁରି ଘୁରି ଅନଉଛନ୍ତି। ଦେଖିପାରୁଥିବେ ଭାଇ ଡିଟେଲିଂଟା ଟିକେ ଦେଖନ୍ତୁ ଭାଇ, ବହୁତ ମସ୍ତ ଅଛି ୟାର, ବାପରେ ବାପ। ଏପଟ ତ ଦେଖେଇଥିଲି ଆପଣମାନଙ୍କୁ ଓଭରଅଲ୍। ଆଉ ଦେଖନ୍ତୁ ଟିକେ ଲିଟରାଲି ଆଉ ଗୋଟେ ରେଡ୍ ରୋଜ, ୟେଲୋ ରୋଜ, ମୋ ପାଟି କିସ ହେଇଗଲା। ରେଡ୍ ରୋଜ, ୟେଲୋ ରୋଜ ଦେଖିପାରୁଥିବେ। ଏବେ ଦର୍ଶନ କରି ସାଙ୍ଗମାନେ ବାହାରକୁ ପଳେଇ ଆସିଲି। ଆଉ ଦେଖିପାରୁଥିବେ ଏଠି ପ୍ରସାଦ ଦିଆହଉଛି।
बाहर के लिए तुम लोगों को ड्यूटी लिखा गया है।
बाहर के लिए हम क्यों बोलेगा भाई?
ନନା, ସବୁଦିନ ଏତିକା ବେଳେ ଭାଗ୍ୟ ଲାଗେ ନା।
देता है दो तू लोग।
ଦେଖିପାରୁଥିବେ ପୁରା।
बाहर के लिए
ଭାଇ, ଯାହା ହଉ।
हमको तो भीतर से फुर्सत नहीं।
ଠିକ ଯଦି ଆପଣମାନେ 4:30 ବେଳେ ଆସୁଛନ୍ତି, ତାହେଲେ ପ୍ରସାଦ ବି ମିଳିବ। ଦେଖିପାରୁଥିବେ।
कैसे कैसे उन्होंने यहाँ को चल रहा है, कैसे कैसे।
ମା କା କୁଆଡ଼େ ଗଲା? ଟଙ୍କ ତୋରାଣୀ ସେଇଠି ଅଛି, ଚାଲ ଯିବା ସେଠିକି। ସାଙ୍ଗମାନେ, ଦେଖିଲେ, ପ୍ରସାଦ ଖାଇସାରିକି ମୁଁ ଏବେ ପହଞ୍ଚି ଯାଇଛି ଆମର ମେନ୍ ଜିନିଷ, ଯେଟା ହେଲା ଟଙ୍କ ତୋରାଣୀ। ଆଉ କେତେ ଲେଖା ମଉସା ଟଙ୍କ ତୋରାଣୀ ଗ୍ଲାସ୍?
30 ଟଙ୍କା, 20 ଟଙ୍କା।
20 ଟଙ୍କା ଦେବେ ନା? 20 ଟଙ୍କା ଗୋଟେ। ଏ ବୋତଲ ସିଷ୍ଟମ କରିଦେଇଛନ୍ତି କି? ହଁ, ତାର ଗ୍ଲାସ୍ ଦଉଥିଲେ। ହଁ, ଆମେ ଆସିଲେ ମୁଁ କହୁଛି ଏଇଟା ମତେ, ମୁଁ କହୁଛି ଏଇ ଭିତରେ ଅଛି ବୋଧେ ନାଇଁ। ଏ ପୁରେଇକି ଆଣିଛନ୍ତି ଏକାଥର ଘରୁ। ଓ ଭୋଗ, ସରି, ଭୋଗଟା।
क्या है?
ହଁ।
ମୁଁ ଆସିକି ଏଠି କାମ କରୁଛି।
ହଁ।
ତାର ଇଏ ଅଛି।
ଓ, କମିଟି ଅଛି ତାର, ହଁ, ତିଆରି କରିକି। ଆଉ କିନ୍ତୁ
ଟକ ତୋରାଣୀ।
ଚାଲନ୍ତୁ, ମହାପ୍ରଭୁଙ୍କର ଟଙ୍କ ତୋରାଣୀ ଟେଷ୍ଟ କରିବା। ଆଉ ଭୁଲ ମୁଁ କହିଦେଲି, ମୁଁ କହିଲି ଘରୁ ତିଆରି କରିକି ଆଣୁଛନ୍ତି, କାହିଁକିନା ପୁରୀର ଏତେ ଚାଲିଥାଏ, ମାନେ ଦେଖ, ଯିଏ ପୁରୀ ଯାଇଥିବ ଜାଣିଥିବେ, ମାନେ ବାହାରେ ବିକୁଥିଲେ ପୁରା ମାନେ, କିନ୍ତୁ ପୋଲିସ ବାଲା ଏବେ ବ୍ୟାନ୍ କରିଦେଇଛନ୍ତି, ମାନେ କେମିକାଲ ଜିନିଷ ମିଶେଇକି ବିକୁଥାନ୍ତି, ଆଉ ଜାଣିଥିବେ। ଆଉ ଚାଲନ୍ତୁ ଯିବା, ଏବେ ଟେଷ୍ଟ କରିବା କେମିତି କ'ଣ ଅଛି, ଠିକ ନା? ବାହାରକୁ ପଳେଇ ଆସି ଆଉ ଟଙ୍କ ତୋରାଣୀ ବି ଓପନ୍ କରିଦେଇଛି। ବକ୍ସ ପୁରା ସିଲ୍, ମାନେ ସିଲ୍ ଲାଗିଥିଲା ସାୟଦ। ଆଉ ଯେଟା କହିଲେ ଆମର ମନ୍ଦିର ଦ୍ୱାରା, କମିଟି ଦ୍ୱାରା ତିଆରି ହେଇଛି ସେଇଟା, ତ ସେ ଖାଲି ଯାହା ବିକୁଛନ୍ତି ବାହାରେ ବସିକି। କାହିଁକିନା ଆରଥର ମୁଁ ଆସିଥିଲି, ମାନେ ହେଇଗଲାଣି ବର୍ଷ ତଳର କଥା, ବର୍ଷ ଦେଢ଼ ବର୍ଷ ତଳର କଥା, କାହିଁକିନା ସେ ସେତେବେଳେ ଗ୍ଲାସ୍ର ଦେଉଥିଲେ, ମୁଁ ଜାଣିନଥିଲି। ଆଉ ଚାଲନ୍ତୁ ଟେଷ୍ଟ କରି କହୁଛି ମୁଁ ଆପଣମାନଙ୍କୁ କେମିତି ଅଛି। ତୁଳସୀ ପତ୍ର ପଡ଼ିଛି, ଆଉ ଟିକେ ଆମ୍ବ ଅଦା ସ୍ମେଲ୍ ଆସୁଛି, ଜିରା ବି ପଡ଼ିଛି, ମାନେ ଯେମିତି ପ୍ରପର ଛୁଙ୍କ ଦିଆଯାଏ ସେମିତି ଛୁଙ୍କ ଦେଇକି ବନେଇଛନ୍ତି, ବହୁତ ଭଲ ଅଛି। ଆଉ ଆପଣମାନେ ବି ଯଦି ଆସୁଛନ୍ତି ଥରେ, ତାହେଲେ ଟଙ୍କ ତୋରାଣି ନିଶ୍ଚୟ ଭାବରେ ଟ୍ରାଏ କରନ୍ତୁ। ଆଉ ଚାଲନ୍ତୁ ଏଇଟା ଘରକୁ ନେଇଯିବା, କାହିଁକିନା ସମସ୍ତେ ଟିକେ ଟିକେ ପାଇବେ। ଆଉ ଏବେ ତ ପଳେଇବା। ଆଉ ଲାଷ୍ଟ ଥର ପାଇଁ ଆପଣମାନେ ଖାଲି ଦେଖିଦିଅନ୍ତୁ ସାଇଡ଼ରୁ ସନସେଟ୍ ୱିଥ୍ ଆମର ଇମାମି ଟେମ୍ପଲ, ଜଗନ୍ନାଥ ମନ୍ଦିର। ଭାଇ, ବହୁତ ସୁନ୍ଦର ଲାଗୁଛି ନାଇଁ? ଆଉ ଚାଲନ୍ତୁ, କାହିଁକିନା ମୋ ମୋବାଇଲରେ ଅଲରେଡ଼ି ଚାର୍ଜ ସରିଗଲାଣି, ଆଉ 9% ଅଛି, ଆଉ ଘରକୁ ଯାଇକି ମୋତେ ଚାର୍ଜ ବସାଇବା ପାଇଁ ବି ପଡ଼ିବ। ଆଉ ଠିକ୍ ନା, ଚାଲ ସାଙ୍ଗମାନେ, ଆମେ ଘର ପହଞ୍ଚିଗଲେ। ଆଉ ଲିଟରାଲି ସାଙ୍ଗମାନେ, ବିଶ୍ୱାସ କରିବେନି, ମୋ ମୋବାଇଲରେ 2% ଚାର୍ଜ ଅଛି। ମୁଁ ଭିଡ଼ିଓ ବନଉଛି, କେତେବେଳେ ବି ଅଫ୍ ହେଇଯିବ। ଦେଖିବା, ଅଫ୍ ହେଇଗଲା କି? ନା ନା ନା, ଅଫ୍ ନାହିଁ। ମୁଁ କହିଲି ଅଫ୍ ହେଇଗଲା ବୋଧେ। ଆଉ ଚାଲନ୍ତୁ ଏବେ ଟିକେ ଯାଇକି ଟିକେ ଫ୍ରେଶ୍ ହେଇକି ଯିବା, ତାପରେ ଚାର୍ଜ ବି ହେଇଯିବ ସେଇ ଟାଇମ୍ ଭିତରେ। ଦେନ୍ ତାପରେ ଆମେ ଭିଡ଼ିଓ ଫିଡ଼ିଓ ଯାହା ଅଛି ବାକି ଏଡ଼ିଟ୍ କରିବା ଆଉ ଦେଖିବା। ଆଉ ଚାଲନ୍ତୁ ସାଙ୍ଗମାନେ, ମୁଁ ଆସିକି ଫ୍ରେଶ୍ ହେଇକି ଶୋଇ ପଡ଼ିଥିଲି ଟିକେ, ଆଉ ଅଲରେଡ଼ି ମୋବାଇଲରେ ବି ଚାର୍ଜ ହେଇଯାଇଥିଲା। ମୁଁ କହିଥିଲି 2% ଚାର୍ଜ, ଆଉ ଏବେ 80% ଚାର୍ଜ ବି ହେଇସାରିଛି। ଆଉ ଗରମା ଗରମ ମା ବି ଖାଇବା ପାଇଁ ଆଣିଦେଇଛି, ଆଉ ଭୋକ ବି ବହୁତ ଜୋରସେ ଲାଗିଥିଲା ନା। ଆଉ ଦେଖିପାରୁଥିବେ ଖାଇବାର କ'ଣ ଅଛି, ଦେଖିପାରୁଥିବେ କୋବି ଭଜା ଆଉ ଚକୁଳି। ମୁଁ ଖାଇ ବି ସାରିଲିଣି ଅଲରେଡ଼ି, ଆକ୍ଚୁଆଲି ବ୍ଲଗ୍ କରିବା ପାଇଁ ଭୁଲି ଯାଇଥିଲି। ଆଉ ଚାଲନ୍ତୁ ଗରମା ଗରମ ଖାଇଦେବା, ତାପରେ ପୁଣି ବ୍ଲଗ୍ ବି ବହୁତ ଅଛି, ଏଡ଼ିଟ୍ କରିବା ପାଇଁ ପଡ଼ିବ, ଠିକ୍ ନା? ଖାଇ ଖୁଆ ସାରିଲି ସାଙ୍ଗମାନେ, ପୁରା ପେଟ ଫୁଲ୍। ଆଉ କୁହନ୍ତୁନି, ଲିଟରାଲି ଏତେ ଜୋରସେ ଭୋକ ଲାଗୁଥିଲା ଯେ ଆଉ ରହି ହେଲାନି। ମାନେ ମୁଁ 5 ମିନିଟ୍ ବିଶ୍ୱାସ କରିନି ସାଙ୍ଗମାନେ, ଖାଇବା ପୁରା ଖତମ କରି ପକେଇଛି। ଆଉ ଗାଁର ଜାଣିଥିବେ କିଭଳି ଭାବରେ ଥଣ୍ଡା, ମାନେ ମୁଁ ଖାଲି ଦେହର ବାହାରକୁ ପଳେଇ ଆସିଛି ବ୍ଲଗ୍ଟା ଏଣ୍ଡ କରିବି ବୋଲି। ଆଉ ମାନେ କମଳ ଥରେ ଗଳିଗଲା ପରେ ଆଉ ବାହାର ତ ଟୋଟାଲି ଇଚ୍ଛା ହେଉନଥାଏ, ବଟ୍ କ'ଣ କରିବା, ଭିଡ଼ିଓଟାକୁ ତ ଏଣ୍ଡ କରିବାର ବି ଅଛି ନା। ଆଉ ଚାଲନ୍ତୁ ସାଙ୍ଗମାନେ, ଆଜି ଟିକେ ରେଷ୍ଟ ନେଇଯିବା, କାହିଁକିନା ଆଉ ମୁଁ ହଷ୍ଟେଲ ବି ଗଲିନି, କାହିଁକି ଥକା ବି ବହୁତ ଜୋରସେ, ଆଉ ଘର ବି ବହୁତ ମନା କଲେ, ଆଉ ସନ୍ଧ୍ୟା ହେଇଗଲା ଯେହେତୁ ପହଞ୍ଚିବା ପାଇଁ, ଆଉ ସେଇ ପାଇଁ ବି ଘର ବି ମନା କଲେ, ଆଉ ସେଇ ପାଇଁ ବି ମୁଁ ଗଲିନି ହଷ୍ଟେଲ। ମାନେ ଭାବୁଥିଲି ଆଜି ପଳେଇଥାନ୍ତି ହଷ୍ଟେଲ, ଆଉ ସେ ଯେ ସିଡ଼ିର ଚଢ଼ିକି ଯାଇଥିଲି, ପୁରା ହାଲତ ଏଇନା ଆକ୍ଚୁଆଲି ବଥାଟା ବାହାରୁଛୁ, ପାଦ ତଳି ପାଦ ମାନେ କୁହନ୍ତୁନି। ଆଉ ଚାଲନ୍ତୁ ସାଙ୍ଗମାନେ, ଏଇ ବ୍ଲଗ୍ଟାକୁ ରଖିବା। ଆଉ ଆଜି ଏ ଭିଡ଼ିଓଟା କେମିତି ଲାଗିଛି କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ଆଉ ସେୟାର ବି ସାଙ୍ଗମାନେ ନିଶ୍ଚୟ ଭାବରେ କରିଦେବେ, ଆଉ ସବସ୍କ୍ରାଇବ୍ ବି ସାଙ୍ଗମାନେ ନିହାତି କରିବେ, ଠିକ୍ ନା? ମୁଁ ରହୁଛି ସାଙ୍ଗମାନେ, ଦେଖା ହେବା ଏକ ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ବାଏ।